ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପରଲୋକ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ନିର୍ଦ୍ଦେଶକ ମନମୋହନ ମହାପାତ୍ର ଆଜି ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଆ ଫିଲ୍ମକୁ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ମନମୋହନ ମହାପାତ୍ରଙ୍କ ଅବଦାନ ସବୁ ସ୍ତରରେ ସ୍ୱୀକାର କରାଯାଇଥାଏ। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆମେ ତାଙ୍କୁ କ'ଣ କହିବା? ଗନ୍ଧର୍ବ ପୁରୁଷ ତ ହୁଏତ ସେ ଶାପଗ୍ରସ୍ତ ଥିଲେ, ନହେଲେ ଇନ୍ଦ୍ରଙ୍କ ସୁଧର୍ମା ଛାଡ଼ି ଗାନ୍ଧର୍ବ ବିଦ୍ୟାରେ ପାରଙ୍ଗମ ଏ ଗନ୍ଧର୍ବ ଧୂଳି ଧୂସରିତ ଦୁନିଆକୁ ଆସିଥାନ୍ତେ କାହିଁକି? ଆସିଲେ, ରସିଲେ, ପାସିଲେ, ଆଉ ଶୀତ ରାତିର କୁହୁଡ଼ି ଭିତରେ ଫେରିଗଲେ ସେଇଠିକୁ ଯେଉଁଠି ତାଙ୍କର ସ୍ୱର୍ଗୀୟ ଠିକଣା। ନିର୍ବାଣ ମିଳିଗଲା ତାଙ୍କୁ। କିନ୍ତୁ ଯିବା ଆଗରୁ ଆମ ଐତିହ୍ୟ ଭଣ୍ଡାରକୁ ଦେଇଯାଇଛନ୍ତି ଅଗ୍ନିବାଣୀ। ମୁହୂର୍ତ୍ତ, ମଝି ପାହାଚ, ଅନ୍ଧ ଦିଗନ୍ତ, ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ତ୍ରିସନ୍ଧ୍ୟା, ଭିନ୍ନ ସମୟ ଭଳି ଅମୂଲ୍ୟ ସିନେମା। ଆଉ ଏ ଗନ୍ଧର୍ବ ପୁରୁଷ ହେଉଛନ୍ତି ମନମୋହନ ମହାପାତ୍ର। ଲେଖିଛନ୍ତି, ପ୍ରଯୋଜନା କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି। ଫିଚର ଫିଲ୍ମ କ'ଣ, କଳାତ୍ମକ ସିନେମା କ'ଣ, ପ୍ରତିଟି ଓଡ଼ିଆଙ୍କୁ ବୁଝାଇବାରେ ସେ ସକ୍ଷମ ଏବଂ ସଫଳ ମଧ୍ୟ ହୋଇପାରିଛନ୍ତି। ଏବଂ କେବଳ ଓଡ଼ିଆରେ ଆର୍ଟ କି ଫିଚର ଫିଲ୍ମ ନୁହେଁ, Voice of Silence, Anti Memories and Anti Memories ଭଳି ଡକ୍ୟୁମେଣ୍ଟାରୀ ତିଆରି କରିଛନ୍ତି।
ସ୍ୱର୍ଗତ ମହାପାତ୍ର ଓଡ଼ିଆ ସିନେମା ଜଗତର ଏକ ଅଙ୍ଗ ଥିଲେ। ଆଜି ଲାଗୁଛି ଅଙ୍ଗଟି ଆମେ ହରାଇ ବସିଛୁ। ଆଠ ଆଠ ଥର ଜାତୀୟ ସ୍ତରରେ ପୁରସ୍କାର ପାଇବା, ତାଙ୍କର ଯେଉଁ ସିନେମା ଜଗତ ପାଇଁ ଯେଉଁ ଅବଦାନ, ତାହା କେବେ ଭୁଲି ହେବ ନାହିଁ।
ଆଉ ଯେଉଁ କାମଟି ହାତକୁ ନିଏ, ସେ କାମକୁ ସେ ତାକୁ ଏତେ ସିରିୟସଲି କରେ ଯେ କହିବାର କଥା ନାହିଁ। ତାଠୁ ଅନ୍ୟମାନଙ୍କର ବହୁତ କଥା ଶିଖିବାର ଅଛି ଯେ ଗୋଟେ ସ୍କ୍ରିପ୍ଟ କେମିତି ତିଆରି କରିବା, ସେ ସ୍କ୍ରିପ୍ଟକୁ କେମିତି ଏକ୍ଜିକ୍ୟୁସନ୍ କରିବା ଏବଂ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଏବଂ ଯାହା ଭାବିଥିବ ସେୟା ହିଁ କରିବ, ଆଉ କାହା କଥାରେ ପଡ଼ିବ ନାହିଁ। ଏମିତିଆ ମୋର ସାନ ଭାଇ ଭଳିଆ ସିଏ, ମୋ ସାନ ଭାଇର କ୍ଲାସମେଟ୍।
ମୁନା ମହାପାତ୍ର ଆଜ୍ଞା ସିନେମା ଡାଇରେକ୍ଟର ହେବା ଆଗରୁ ଆମମାନଙ୍କର ବ୍ୟକ୍ତିଗତ ଅତ୍ୟନ୍ତ କ୍ଲୋଜ୍ ସାଙ୍ଗ ଥିଲେ। ଅତ୍ୟନ୍ତ ଭଲ ମଣିଷଟିଏ, ଭଲ ପିଲାଟିଏ ଥିଲା। ତାପରେ we found that he became a great director.
ନୂଆ ନବତରଙ୍ଗ ଆସିଲା ଓଡ଼ିଶାରେ, ସେଇଟା ମନମୋହନ ମହାପାତ୍ର ଆଣିଥିଲେ 1976 ମସିହାରେ ଶୀତରାତି ଦ୍ୱାରା। ମନମୋହନ ୱାଜ୍ my friend. ଆମେ ଏକାଠି ପାଠ ପଢ଼ୁଥିଲୁ, ଆମେ ସବୁ 71 ବ୍ୟାଚ୍ର ଷ୍ଟୁଡେଣ୍ଟ।
ସେଇ ଚିନ୍ତା କଲା ଲୋକ କିମ୍ବା ସେଇଭଳିଆ ଫିଲ୍ମ କଲା ଲୋକ ବୋଧେ ମୁଁ ଆଉ ପାଇବିନି କି ମୁଁ ଭାବୁଛି ବୋଧେ ଏଇଟା ବି ମୋର ଶେଷ ଫିଲ୍ମ ହେଇଗଲା, ମୁଁ ସେଇଆ ଭାବୁଛି। ସେଭଳି ଜଣେ, ଆଉ ତାପରେ ମଣିଷ ହିସାବରେ ତାଙ୍କୁ କାହା ସାଙ୍ଗରେ ତୁଳନା କରାଯାଇପାରିବ ନାହିଁ।
ତାଙ୍କ ଶୀତ ରାତି 1982 ମସିହା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସ୍କ୍ରିନିଂ ମଧ୍ୟ ହୋଇଥିଲା। ଥରେ କି ଦୁଇଥର ନୁହେଁ, ଆଠ ଆଠ ଥର ଜାତୀୟ ପୁରସ୍କାର ପାଇଛନ୍ତି ମନମୋହନ, ଯାହା ତାଙ୍କ ପାଇଁ କୃତିର ସ୍ୱୀକୃତି। Father of new wave Odia cinema ଭାବରେ ଚର୍ଚ୍ଚିତ ଏହି ଗନ୍ଧର୍ବ ପୁରୁଷ ଆଉ ଆମ ଗହଣରେ ନାହାନ୍ତି। ନାହାନ୍ତି ଯେତେବେଳେ, ଏଇଆ ତ କହିବା କି ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଥିବେ ମଧ୍ୟ। କାରଣ ଯେଉଁମାନେ ପୁଣ୍ୟାତ୍ମା, ଗାନ୍ଧବ୍ୟ ବ୍ୟକ୍ତିତ୍ୱ, ସେମାନଙ୍କ ଶେଷ ଚିରନ୍ତନ ସ୍ଥାନ ହେଉଛି ଇନ୍ଦ୍ରଙ୍କ ସୁଧର୍ମା ସଭା। ଆଉ ଏଭଳି ଏକ ନିର୍ବାଣ ବେଳାରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ହିଁ ଦେଉଛୁ। Bureau report, News 7।